ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ସାଧୁ ବାବା ରହୁଥିଲେ। ଗାଁର ଲୋକେ ସାଧୁ ବାବାଙ୍କୁ ବହୁତ ମାନୁଥିଲେ। ସେ ଗ୍ରାମରେ ଗୋପାଳ ନାମକ ଜଣେ ଲୋକ ତା ସ୍ତ୍ରୀ ଓ ପୁଅ ବବୁଲ ସହ ରହୁଥିଲା। ଗୋପାଳ ବାବାଙ୍କୁ ଅନ୍ଧ ପରି ବିଶ୍ୱାସ କରୁଥିଲା ଓ ସେ ବାବାଙ୍କର ଜଣେ ପରମ ଭକ୍ତ ଥିଲା। ଥରେ ଗୋପାଳର ପୁଅ ବବୁଲ ତାର ସାଙ୍ଗମାନଙ୍କ ସହ ଲୁଚକାଳି ଖେଳୁଥିଲା। ବବୁଲ ଯାଇ ଗୋଟିଏ ବୁଦା ଭିତରେ ଲୁଚିଥିଲା। ବବୁଲ ଜାଣିନଥିଲା ଯେ ସେ ବୁଦା ଭିତରେ ଗୋଟିଏ ବିଷାକ୍ତ ସାପ ରହୁଛି। ହଠାତ୍ ବବୁଲର ଗୋଡକୁ ସେ ସାପଟି କାମୁଡି ଦେଲା। ବବୁଲ ସାପଟିକୁ ଦେଖି ବହୁତ ଡରିଗଲା ଓ ସେ ବେହୋସ ହୋଇ ତଳେ ପଡିଗଲା। ଏହା ଦେଖି ବବୁଲର ସାଙ୍ଗମାନେ ତା ବାପାକୁ ଯାଇ କହିଲେ। ଗୋପାଳ ତା ପୁଅ ପାଖକୁ ଦୌଡ଼ି ଯାଇ ତୁରନ୍ତ ତାର ପୁଅକୁ ସେ ବାବାଙ୍କ ପାଖକୁ ନେଇଗଲା। ହେଲେ ଗୋପାଳ ଜାଣିନଥିଲା ଯେ ସେ ବାବା ଜଣେ ରାକ୍ଷସ ଥିଲା। ସେ ନିଜର ଭେଷ ବଦଳାଇ ସେ ଗାଁରେ ରହୁଥିଲା। ସେ ରାକ୍ଷସ ବାବା ଗୋପାଳ ପୁଅର ଏଭଳି ଅବସ୍ଥା ଦେଖି ମନେ ମନେ ବହୁତ ଖୁସି ହୋଇଗଲେ, କାରଣ ସେ ଜାଣିଥିଲା ତା ପୁଅ ମଲା ପରେ ସେ ଯାଦୁ ମନ୍ତ୍ର କରି ତା ପୁଅକୁ ଗୋଟିଏ ଶୈତାନ ବନେଇଦବ ଓ ତାକୁ ଏକ ଜଙ୍ଗଲକୁ ନେଇଯିବ। ସେ ଜଙ୍ଗଲ ଭିତରେ ବାବା ଗୋଟିଏ ଭୂତମାନଙ୍କର ଗାଁ ବନେଇଥିଲେ। ଗାଁର ଯେକୌଣସି ଲୋକ ମରିଯାଉଥିଲା, ବାବା ତାର ଆତ୍ମାକୁ ଭୂତ ବନାଇ ଦଉଥିଲେ ଓ ସେ ଜଙ୍ଗଲ ଭିତରେ ଥିବା ଭୂତର ଗାଁକୁ ନେଇ ଯାଉଥିଲେ। ଠିକ ସେଇ ସମୟରେ ବାବା ଗୋପାଳର ପୁଅକୁ ତଳେ ଶୁଆଇ ଦେଇ ମନ୍ତ୍ର ପାଠ କଲେ। କିଛି ସମୟ ପରେ ଗୋପାଳ ପୁଅର ମୃତ୍ୟୁ ହୋଇଗଲା। ଏହା ଦେଖି ବାବା ଗୋପାଳକୁ କହିଲେ, ଏ ଗୋପାଳ, ତୋ ପୁଅ ଏବେ ସ୍ୱର୍ଗବାସୀ ହୋଇଯାଇଛି। ସେ ତୋ ସହ ରହିବାକୁ ମନା କରିଦେଲା। ତେଣୁ ତୁ ତୋ ପୁଅକୁ ଖୁସିରେ ବିଦାୟ ଦେ। ହରିଓମ। ଗୋପାଳ ବାବାଙ୍କ କଥା ଶୁଣି ବହୁତ କାନ୍ଦିବାକୁ ଲାଗିଲା, କାରଣ ବବୁଲ ତାର ଏକମାତ୍ର ସନ୍ତାନ ଥିଲା। ସେ କାନ୍ଦି କାନ୍ଦି ତାର ପୁଅକୁ ଶ୍ମଶାନକୁ ନେଇଗଲା ଓ ତାର ଶରୀରକୁ ଗାତ କରି ପୋତିଦେଲା। କିଛି ସମୟ ପରେ ରାତି ହେଲା। ସେ ରାକ୍ଷସ ବାବା ନିଜର ଭେଷ ବଦଳାଇ ସେ ଶ୍ମଶାନକୁ ଗଲା ଓ ଗୋପାଳ ପୁଅକୁ ଯେଉଁଠାରେ ପୋତା ଯାଇଥିଲା ସେ ଜାଗାଟିକୁ ଖୋଳି ତାର ମଲା ଶରୀରକୁ ଧରି ଜଙ୍ଗଲକୁ ପଳାଇଗଲା। ବାବା ଜଙ୍ଗଲରେ ପହଞ୍ଚି ସେ ଛୁଆଟିକୁ ଗୋଟିଏ ଚାନ୍ଦିନୀ ଉପରେ ଶୁଆଇଦେଲେ ଓ କହିଲେ, ଆଜିଠୁ ମୁଁ ବହୁତ ଶକ୍ତିଶାଳୀ ହୋଇଯିବି। ଏଥର ସମସ୍ତେ ମୋର ଦାସ ବନିବେ। ମୋରି ଇଶାରାରେ ସଂସାର ଚାଲିବ। ଏହା କହି ବାବା ସେ ଛୁଆଟିର ମଲା ଶରୀରକୁ ଗୋଟିଏ ଭୂତ ବନାଇଦେଲେ। ବାବା ସେ ଭୂତିଆ ଗାଁର 5 ଜଣ ଭୂତକୁ ଡାକି କହିଲେ, ଏ ମୋର ପ୍ରିୟ ଶୈତାନ, ତୁମେ ଏଥର ପ୍ରସ୍ତୁତ ହୋଇଯାଅ। ତୁମମାନଙ୍କର ସମୟ ଆସିଯାଇଛି। ଏଥର ତୁମେ ଗାଁ ଗାଁରେ ବୁଲି ମଣିଷ ମାଂସ ଖାଇବ। ଏଥର ଡେରି ନ କରି ସବୁ ଗାଁକୁ ଯାଅ ଆଉ ମଣିଷ ମାରି ମୋ ପାଖକୁ ଆଣ। ମୁଁ ସେମାନଙ୍କୁ ନୂଆ ଜନ୍ମ ଦେବି। ରାକ୍ଷସ ବାବାର କଥା ମାନି ସେ 5 ଜଣ ଭୂତ ସେ ଗାଁକୁ ଗଲେ। ସେ 5 ଜଣ ଭୂତମାନଙ୍କ ମଧ୍ୟରେ ଗୋପାଳ ପୁଅ ବବୁଲ ମଧ୍ୟ ଥିଲା। ସେ ଭୂତମାନେ ଅର୍ଦ୍ଧରାତ୍ରିରେ ସେ ଗାଁକୁ ଗଲେ। ଗାଁରେ ସମସ୍ତେ ଶୋଇଥାନ୍ତି। ହଠାତ୍ ଭୂତମାନଙ୍କର ଗର୍ଜନ ଶୁଣି ଗାଁର 3 ଜଣ ଲୋକ ପଦାକୁ ଆସିଲେ ଓ ଦେଖିଲେ ଗାଁ ଦାଣ୍ଡରେ 5ଟି ଭୂତ ଠିଆ ହୋଇଛନ୍ତି। ହଠାତ୍ ସେ 5 ଭୂତକୁ ଦେଖି ସେମାନେ ଡରିଗଲେ ଓ ଘରୁ ଗୋଟିଏ ଗୋଟିଏ ଠେଙ୍ଗା ଆଣି ସେ ଭୂତମାନଙ୍କୁ ପିଟିବାକୁ ଗଲେ। ହେଲେ ସେମାନଙ୍କ ମଧ୍ୟରୁ ମଦନା ନାମକ ଜଣେ ଲୋକ ଭୟରେ ସେ ଭୂତମାନଙ୍କ ପାଖକୁ ଗଲା ନାହିଁ। ମଦନା ଲୁଚିକି ସେମାନଙ୍କୁ ଦେଖିଲା। ଭୂତମାନେ ସେ 2 ଜଣ ଲୋକଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ସେ 2 ଜଣ ଲୋକ ଭୂତମାନଙ୍କୁ ଠେଙ୍ଗାରେ ପିଟିବା ପୂର୍ବରୁ ଭୂତମାନେ ସେମାନଙ୍କ ରକ୍ତ ପିଇଗଲେ ଓ ସେମାନଙ୍କ ମଲା ଶରୀରକୁ ଧରି ବାବାଙ୍କ ପାଖକୁ ନେଇଗଲେ। ମଦନା ସେ 5 ଭୂତମାନଙ୍କ ପଛେ ପଛେ ଗଲା ଓ ସେ ଜଙ୍ଗଲ ଭିତରେ ଥିବା ଭୂତିଆ ଗାଁରେ ପଶିଗଲା। ମଦନା ଗୋଟିଏ ଗଛ ପାଖରେ ଠିଆ ହୋଇ ଲୁଚି ଦେଖିଲା ଯେ ବାବା ଗୋଟିଏ ଭୟାନକ ରାକ୍ଷସରେ ପରିଣତ ହୋଇଯାଇଛନ୍ତି ଓ ସେଠାରେ ବହୁତ ଗୁଡାଏ ଭୂତ ଏକାଠି ରହୁଛନ୍ତି। ମଦନା ସବୁ ବୁଝିପାରିଲା ଯେ ସେ ବାବା ଜଣେ ସାଧାରଣ ବାବା ନୁହେଁ, ସେ ଗୋଟିଏ ଭୂତିଆ ବାବା। ତେଣୁ ସେ ଚିନ୍ତା କଲା ଯେ ଗାଁକୁ ଯାଇ ସମସ୍ତ ଲୋକମାନଙ୍କୁ ସେ ବାବାଙ୍କ ବିଷୟରେ କହିଦବ। ମଦନା ଏତିକି ଭାବିଛି କି ନାହିଁ, ତା ପଛପଟୁ ଗୋଟିଏ ଭୂତ ଆସି ହଠାତ୍ ତା କାନ୍ଧକୁ କାମୁଡି ଦେଲା। ମଦନା ଚିତ୍କାର କରି ପ୍ରାଣପଣେ ଦୌଡ଼ିବାକୁ ଲାଗିଲା ଓ ଗାଁକୁ ପଳାଇଗଲା। ଗାଁରେ ପହଞ୍ଚି ମଦନା ଗାଁ ଲୋକମାନଙ୍କୁ ସେ ବାବାଙ୍କ ବିଷୟରେ କହିଦେଲା। ଗାଁ ଲୋକେ ମଦନାର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ରାତିରେ ଆଉ ସେ ଜଙ୍ଗଲକୁ ଗଲେ ନାହିଁ। ସେମାନେ ସକାଳ ହେବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ସକାଳ ହେଲା। ଗାଁ ଲୋକେ ସେ ଭୂତିଆ ବାବାଙ୍କ ଆଶ୍ରମକୁ ଗଲେ। ସେତେବେଳକୁ ଭୂତିଆ ବାବା ନିଜ ରୁମରେ ବିଶ୍ରାମ କରୁଥିଲା। ଗାଁର କିଛି ଲୋକେ ଲୁଚି ଲୁଚି ବାବାଙ୍କ ରୁମକୁ ଗଲେ ଓ ଦେଖିଲେ ବାବା ଶୋଇଛନ୍ତି। ତେଣୁ ସେମାନେ ବିଳମ୍ବ ନ କରି ବାବା ଶୋଇଥିବା ଅବସ୍ଥାରେ ତାଙ୍କ ଖଟରେ ନିଆଁ ଲଗାଇଦେଲେ। ବାବା ଜୋରରେ ଜଳିବାକୁ ଲାଗିଲେ ଓ ବାବାଙ୍କ ଭିତରେ ଥିବା ସେ ଭୂତଟି ପଦାକୁ ଆସିଲା ଓ ଜୋରରେ ଚିତ୍କାର କରି ଗର୍ଜିବାକୁ ଲାଗିଲା। କିନ୍ତୁ ସେତେବେଳକୁ ବାବାଙ୍କ ଶରୀର ପୋଡ଼ି ଯାଇଥିଲା ଓ ଭୂତଟି ସେହି କ୍ଷଣକରେ ହିଁ ଧ୍ୱଂସ ହୋଇଗଲା। ଭୂତିଆ ବାବା ଧ୍ୱଂସ ହେବା ପରେ ଜଙ୍ଗଲରେ ଥିବା ଭୂତମାନେ ମଧ୍ୟ ଧ୍ୱଂସ ହୋଇଗଲେ। ସେହି ଦିନଠାରୁ ଗାଁର ସମସ୍ତ ଲୋକେ ବହୁତ ସଜାଗ ହୋଇ ରହିଲେ। ଗୋଟିଏ ଦିନର କଥା, ଥରେ ଗୋଟିଏ ଜଙ୍ଗଲକୁ ଗୋଟିଏ କରୋନା ଭୂତ ଆସିଲା। କରୋନା ଭୂତଟି ବହୁତ ଭୟାନକ ଦିଶୁଥିଲା। ତାର ପାଟିରୁ ବିଷାକ୍ତ ଭାଇରସ ବାହାରୁଥିଲା। ସେ ଭାଇରସ ଯେକୌଣସି ଜୀବଜନ୍ତୁଙ୍କ ନାକରେ ପଶୁଥିଲା, ତାର ମୃତ୍ୟୁ ହୋଇଯାଉଥିଲା ଓ ତାପରେ ସେ କରୋନା ଭୂତଟି ଆସି ତାର ମଲା ଶରୀରକୁ ଖାଇଯାଉଥିଲା। ସେଥିଲାଗି ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଚିନ୍ତାରେ ଥିଲେ। କିନ୍ତୁ ସେମାନେ ଜାଣିପାରୁନଥିଲେ ଯେ ଗୋଟିଏ କରୋନା ଭୂତ ଆସି ସେମାନଙ୍କୁ ମାରି ଖାଉଛି। କାରଣ କେହି ବି ସେ ଭୂତକୁ ଦେଖିନଥିଲେ, କେବଳ ଶୁଣିଥିଲେ ଯେ ଗୋଟିଏ କରୋନା ଭୂତ ଜଙ୍ଗଲରେ ବୁଲୁଛି। ସେ ଜଙ୍ଗଲରେ ଗୋଟିଏ ମେଣ୍ଢା ଓ ଗୋଟିଏ କାଉ ରହୁଥିଲେ। ମେଣ୍ଢାଟି ଏକ ଗଛ କୋରଡ଼ରେ ରହୁଥିଲା ଓ କାଉ ସେ ଗଛ ଉପରେ ବସା କରି ରହୁଥିଲା। ଥରେ କାଉ ଆସି ମେଣ୍ଢାକୁ କହିଲା,
ଆରେ ମେଣ୍ଢା ଭାଇ, ମୁଁ କୁଆଡେ ଶୁଣିଲି ଆମ ଜଙ୍ଗଲକୁ ଗୋଟିଏ କରୋନା ଭୂତ ପଶି ଆସିଛି। ଯିଏ ବି ଜଙ୍ଗଲରେ ଏକୁଟିଆ ବୁଲୁଛି ତାକୁ ସେ ମାରି ଖାଇ ଯାଉଛି। ତେଣୁ ଆମେ ଆଉ ଜଙ୍ଗଲରେ ଏକୁଟିଆ ବୁଲିବାନି। ଆରେ କାଉ ଭାଇ, ଏସବୁ ମିଛ କଥା। ଜଙ୍ଗଲରେ କିଛି ବି ଭୂତ ଫୂତ ନାହାନ୍ତି। ସବୁ ପଶୁପକ୍ଷୀ ଭୟରେ ମରି ଯାଉଛନ୍ତି। ତେଣୁ ତୁ ଜମାରୁ ଡରନି।
ଏହା କହି ମେଣ୍ଢା କାଉର କଥାକୁ ମାନିଲା ନାହିଁ। ସେ ଜଙ୍ଗଲକୁ ଏକୁଟିଆ ଘାସ ଖାଇବାକୁ ଚାଲିଗଲା। କିନ୍ତୁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ଭୟରେ ନିଜ ଘରୁ ବାହାରୁ ନଥିଲେ। ମେଣ୍ଢାଟି ଜଙ୍ଗଲ ସାରା ବୁଲି ବୁଲି ଗୋଟିଏ ଗଛ ପାଖରେ ଠିଆ ହୋଇ ଘାସ ଖାଉଥିଲା। ଠିକ ସେହି ସମୟରେ ସେ କରୋନା ଭୂତ ଗର୍ଜନ କରି ସେହି ବାଟ ଦେଇ ଯାଉଥିଲା। ମେଣ୍ଢା ସେ କରୋନା ଭୂତକୁ ଦେଖି ବହୁତ ଡରିଗଲା ଓ ଦୌଡ଼ି ପଳେଇ ଆସୁଥିଲା। ହଠାତ୍ କରୋନା ଭୂତଟି ମେଣ୍ଢାକୁ ଦୌଡୁଥିବାର ଦେଖିଦେଲା। ଭୂତ ମେଣ୍ଢାକୁ ଦେଖି ତା ପଛେ ପଛେ ଗଲା। ମେଣ୍ଢା ଦୌଡ଼ି ଦୌଡ଼ି ଯାଇ ଗଛ କୋରଡ଼ରେ ଲୁଚିଗଲା। କରୋନା ଭୂତଟି ସେ ଗଛ ପାଖରେ ଠିଆ ହୋଇ ଚାରିଆଡ଼େ ଅନେଇବାକୁ ଲାଗିଲା, ହେଲେ ସେ ମେଣ୍ଢାକୁ ପାଇଲା ନାହିଁ। ହଠାତ୍ କରୋନା ଭୂତର ନଜର ଗଛ ଉପରେ ଥିବା କାଉ ଉପରେ ପଡ଼ିଲା। ସେତେବେଳେ କାଉଟି ନିଜ ବସାରେ ଆରାମରେ ଶୋଇଥିଲା। ସେ ନିଦରେ ଥିବାରୁ କିଛି ବି ଜାଣିପାରୁନଥିଲା ଯେ କରୋନା ଭୂତ ତାକୁ ଦେଖି ସାରିଛି। ସେହି ସମୟରେ କରୋନା ଭୂତଟି ସେ ଗଛ ଉପରକୁ ଚଢିବାକୁ ଲାଗିଲା ଓ କାଉ ବସା ପାଖରେ ପହଞ୍ଚିଗଲା। ହଠାତ୍ କାଉର ନିଦ ଭାଙ୍ଗିଗଲା। ସେ ଦେଖିଲା ସେ କରୋନା ଭୂତ ତା ପାଖରେ ଠିଆ ହୋଇଛି। କାଉଟି ଡରିଯାଇ ଜୋରେ ଚିତ୍କାର କରି ଉଡ଼ି ପଳାଉଥିଲା। କରୋନା ଭୂତଟି କାଉକୁ ଉଡ଼ି ଯାଉଥିବାର ଦେଖି ତା ପାଟିରୁ ଏକ ବିଷାକ୍ତ ଭାଇରସ ଛାଡ଼ିଲା। ଭାଇରସଟି ଯାଇ କାଉର ନାକରେ ପଶିଗଲା। କାଉଟି ଉଡୁ ଉଡୁ ବେହୋସ ହୋଇ ତଳେ ପଡ଼ିଗଲା। କାଉକୁ ତଳେ ପଡ଼ିଯିବାର ଦେଖି କରୋନା ଭୂତ ତା ପାଖକୁ ଗଲା ଓ ତାକୁ ଧରି ଜଙ୍ଗଲ ଭିତରକୁ ନେଇଗଲା। ଏସବୁ ଘଟଣା ମେଣ୍ଢା ଗଛ କୋରଡ଼ରେ ଲୁଚି ସବୁ ଦେଖୁଥିଲା। ସେ ସବୁ ବୁଝିପାରିଲା ଯେ କରୋନା ଭୂତର ଭାଇରସ ନାକରେ ପଶିବା ଦ୍ୱାରା ସମସ୍ତ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଯାଉଛି। ତେଣୁ ମେଣ୍ଢା ଗୋଟିଏ ଉପାୟ ଚିନ୍ତା କଲା। ସେ ଗଛରୁ ପତ୍ର ଆଣି ଗୋଟିଏ ମୁଖା ତିଆରି କଲା ଓ ସେ ମୁଖାଟିକୁ ନିଜ ମୁହଁରେ ପିନ୍ଧିଦେଲା। ମେଣ୍ଢାଟି ମୁଖାକୁ ପିନ୍ଧି ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କ ପାଖକୁ ଗଲା ଓ ସେମାନଙ୍କୁ ଡାକି ସବୁ କଥା କହିଲା।
ଭାଇମାନେ, ନିଜ ନିଜ ମୁହଁରେ ପତ୍ରର ମୁଖା ପିନ୍ଧି ନିଅ, ନହେଲେ ସେ କରୋନା ଭୂତ ତୁମମାନଙ୍କୁ ମାରି ଖାଇଯିବ। ମୋ କଥାକୁ ହାଲକାରେ ନିଅ ନାହିଁ, କାରଣ ସେ ଭୂତ ତା ପାଟିରୁ ଗୋଟିଏ ବିଷାକ୍ତ ଭାଇରସ ବାହାର କରୁଛି। ଯଦି ସେ ଭାଇରସ ଆମ ନାକରେ ପଶିଯିବ ତେବେ ଆମେ ସମସ୍ତେ ମରିଯିବା। ତେଣୁ ତୁମେମାନେ ମୋ କଥା ମାନ, ଏ ମୁଖାକୁ ଯେତେ ଶୀଘ୍ର ପାରୁଛ ନିଜ ମୁହଁରେ ପିନ୍ଧି ଦିଅ।
ମେଣ୍ଢାର କଥା ଶୁଣି ସମସ୍ତ ଜୀବଜନ୍ତୁ ତା ଉପରେ ହସିବାକୁ ଲାଗିଲେ। କେହି ବି ତା କଥାକୁ ବିଶ୍ୱାସ କଲେ ନାହିଁ।
କିନ୍ତୁ ସେଠାରେ ଥିବା ଏକ ଟିକି ଚଢ଼େଇ ମେଣ୍ଢାର କଥା ମାନି ପତ୍ରର ମୁଖା ନିଜ ମୁହଁରେ ପିନ୍ଧିଦେଲା। ଠିକ ସେହି ସମୟରେ ସେ କରୋନା ଭୂତ ଶୁଙ୍ଘି ଶୁଙ୍ଘି ସେମାନଙ୍କ ପାଖକୁ ଆସିଲା। ସମସ୍ତ ଜୀବଜନ୍ତୁ କରୋନା ଭୂତକୁ ଦେଖି ବହୁତ ଡରିଗଲେ ଓ ନିଜ ନିଜ ଘରକୁ ଦୌଡ଼ି ପଳାଉଥିଲେ। କରୋନା ଭୂତଟି ନିଜ ପାଟିରୁ ସେ ବିଷାକ୍ତ ଭାଇରସ ସେମାନଙ୍କ ଉପରକୁ ଛାଡ଼ିଲା। ମେଣ୍ଢା ଓ ଟିକି ଚଢ଼େଇ ସେ ପତ୍ର ମୁଖା ପିନ୍ଧିଥିବାରୁ ସେ ଭାଇରସ ତାଙ୍କ ନାକରେ ପଶି ପାରିଲା ନାହିଁ। କିନ୍ତୁ ଅନ୍ୟ ଜୀବଜନ୍ତୁ ଯେଉଁମାନେ ପତ୍ର ମୁଖା ପିନ୍ଧି ନଥିଲେ, ସେମାନଙ୍କ ନାକରେ ଭାଇରସ ପଶିଗଲା ଓ ସେଇ କ୍ଷଣକରେ ହିଁ ସେମାନଙ୍କର ମୃତ୍ୟୁ ହୋଇଗଲା। ସେହି ଦିନଠାରୁ ମେଣ୍ଢା ଓ ଟିକି ଚଢ଼େଇ ସେ କରୋନା ଭୂତ ଭୟରେ ଅନ୍ୟ ଏକ ଜଙ୍ଗଲକୁ ପଳାଇଗଲେ ଓ ସେଠାରେ ସେମାନେ ବହୁତ ଖୁସିରେ ରହିଲେ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ମିନି ନାମକ ଗୋଟିଏ ଝିଅ ତାର ବାପ ମା ସହ ରହୁଥିଲା। ସେମାନଙ୍କ ଘର ଗାଁ ଠାରୁ ଟିକେ ଦୂରରେ ଥିଲା। ଥରେ ମିନି ରାସ୍ତାରେ ଯାଉ ଯାଉ ଗୋଟିଏ କଣ୍ଢେଇ ରାସ୍ତା କଡ଼ରେ ପଡ଼ିଥିବାର ଦେଖିଲା। ମିନି କଣ୍ଢେଇଟିକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଦୌଡ଼ି ଦୌଡ଼ି ଯାଇ ସେ କଣ୍ଢେଇଟିକୁ ପଡ଼ିଥିବା ଜାଗାରୁ ଉଠେଇ ଆଣି କହିଲା,
ଆରେ, ଏ କଣ୍ଢେଇଟି କେଡ଼େ ସୁନ୍ଦର ହୋଇଛି, ଠିକ କୁନି ଝିଅଟିଏ ପରି ଦିଶୁଛି। ଆକୁ ମୁଁ ମୋ ସହ ଘରକୁ ନେଇଯିବି ଆଉ ଆ ସହ ମୁଁ ଖେଳିବି।
ଏହା କହି ମିନି ସେ କଣ୍ଢେଇଟିକୁ ଧରି ନିଜ ଘରକୁ ନେଇଗଲା। କିନ୍ତୁ ମିନି ଜାଣିନଥିଲା ଯେ ସେ କଣ୍ଢେଇ ଭିତରେ ଗୋଟିଏ ଭୂତ ରହିଛି। ମିନି ନିଜ ଘରେ ପହଞ୍ଚି ସେ କଣ୍ଢେଇଟିକୁ ନିଜ ରୁମକୁ ନେଇଗଲା ଓ ଖଟ ଉପରେ ଶୁଆଇ ଦେଇ କହିଲା,
ଆଜିଠୁ ତୁ ମୋ ସାନ ଭଉଣୀ ହେଲୁ, ଏଥର ଆମେ ମିଶିକି ଖେଳିବା। ତୁ ଏଇଠି ଶୋଇଥା, ମୁଁ ତୋ ଲାଗି ଖାଇବାକୁ ଆଣୁଛି।
ଏହା କହି ମିନି ସେ କଣ୍ଢେଇ ପାଇଁ ଖାଦ୍ୟ ଆଣିବାକୁ ଚାଲିଗଲା। ମିନି ଗଲା ପରେ ହଠାତ୍ ସେ କଣ୍ଢେଇଟି ଖଟ ଉପରେ ଠିଆ ହୋଇଗଲା ଓ ହସି ହସି କହିଲା,
ଏ ଝିଅଟି ବହୁତ ନିରୀହ ଦିଶୁଛି, ଆକୁ ମୁଁ ମାରି ମୋ ସହ ନେଇଯିବି। ମତେ ଏକୁଟିଆ ରହିବାକୁ ଭଲ ଲାଗୁନି। ଏ ଝିଅଟି ମଲା ପରେ ସେ ମୋରି ପାଖରେ ରହିବ, ବହୁତ ମଜା ଆସିବ।
ଏହା କହି କଣ୍ଢେଇଟି ଚାଲି ଚାଲି ଚେୟାର ଉପରେ ବସି ପଡ଼ିଲା ଓ ଟିଭି ଲଗେଇ ଦେଖିଲା। କିଛି ସମୟ ପରେ ମିନି ସେ କଣ୍ଢେଇ ପାଇଁ ଖାଦ୍ୟ ଆଣିଲା। ହଠାତ୍ ମିନି ଦେଖିଲା କଣ୍ଢେଇଟି ଚେୟାର ଉପରେ ବସି ଟିଭି ଦେଖୁଛି। ମିନି ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଏ କଣ୍ଢେଇଟି ତ ଖଟ ଉପରେ ଶୋଇଥିଲା, ଅଚାନକ ଚେୟାରରେ ବସିଲା କେମିତି? ଆଉ ଏ ଟିଭି କିଏ ଲଗାଇଲା?
ଏହା ଭାବି ମିନି ସେ କଣ୍ଢେଇ ପାଖକୁ ଗଲା ଓ କଣ୍ଢେଇଟିକୁ କହିଲା,
ଆରେ, ତୁ ଏଇଠି ବସି ଟିଭି ଦେଖୁଛୁ? ତୋତେ ଏ ଚେୟାରରେ କିଏ ବସେଇଲା? ଆ, ମୁଁ ତୋ ଲାଗି ଖାଇବାକୁ ଆଣିଛି।
ଏହା କହି ମିନି କଣ୍ଢେଇଟିକୁ ନିଜ ଗୋଡ଼ ଉପରେ ଶୁଆଇଦେଲା ଓ ତାକୁ ଏକ ଚାମୁଚରେ ଖାଇବାକୁ ଦେଲା।
ମୋ ସୁନା ଭଉଣୀଟା ପରା, ଖାଇଦେ, ଜମାରୁ କାନ୍ଦେନି, ଖାଇଦେ।
ଏହା କହି ମିନି କଣ୍ଢେଇକୁ ଖୁଆଇ ଦେଇ ତାକୁ ତା ଖଟ ଉପରେ ଶୁଆଇଦେଲା ଓ ସେ ବି ମଧ୍ୟ ସେ କଣ୍ଢେଇ ପାଖରେ ଶୋଇପଡ଼ିଲା। ମିନି ଶୋଇ ସାରିଲା ପରେ ସେ କଣ୍ଢେଇ ଭିତରେ ଥିବା ଭୂତଟି ଜାଗି ଉଠିଲା। ତାର ଆଖି ବଡ଼ ବଡ଼ ହୋଇଗଲା ଓ ତାର ଦାନ୍ତ ବଡ଼ ବଡ଼ ହୋଇ ରାକ୍ଷସ ଦାନ୍ତ ହୋଇଗଲା। ଠିକ ସେହି ସମୟରେ କଣ୍ଢେଇଟି ହସି ହସି କହିଲା,
ଏଇଟା ହେଉଛି ଠିକ ସୁଯୋଗ, ଆକୁ ମାରି ଆଜି କଞ୍ଚା ଖାଇବି ଆଉ ମୋ ସହ ନେଇଯିବି।
ଏହା କହି ସେ କଣ୍ଢେଇ ଭୂତଟି ଚାଲି ଚାଲି ରୋଷେଇ ଘରକୁ ଗଲା ଓ ସେ ଗୋଟିଏ ଛୁରୀ ଆଣି ମୀନାର ବେକକୁ କାଟିବାକୁ ଯାଉଥିଲା। ଠିକ ସେହି ସମୟରେ ମୀନାର ବାପା ମୀନାର ରୁମକୁ ଗଲେ। ହଠାତ୍ ମୀନାର ବାପାକୁ ଦେଖି କିଛି ନ ଜାଣିଲା ପରି ଚୁପଚାପ ଶୋଇପଡ଼ିଲା। ମୀନାର ବାପା ଆସି ମୀନାକୁ ଡାକିଲେ, ମିନି, ମିନି, ଆରେ ଉଠୁ, ଖାଇବା ଟାଇମ ହୋଇଗଲାଣି, ଖାଇବୁ ଆସେ। ଏହା ଶୁଣି ମିନି ନିଦରୁ ଉଠିଲା ଓ ତା ବାପା ସହ ଖାଇବାକୁ ପଳାଇଗଲା। ସେମାନେ ଗଲା ପରେ କଣ୍ଢେଇଟି ଖଟ ଉପରେ ଠିଆ ହୋଇ ଭାବିଲା,
ଆଜି ତୋର ଭାଗ୍ୟ ଭଲ, ତୋ ବାପା ତୋତେ ବଞ୍ଚାଇ ଦେଲେ। ହେଲେ ଆଜି ରାତିରେ ତୋତେ କିଏ ବଞ୍ଚେଇବ? ସବୁ ଶୋଇ ସାରିଲା ପରେ ତୁ ମୋ ହାତରେ ମରିବୁ।
ଏହା କହି କଣ୍ଢେଇଟି ରାତି ହବା ଯାଏ ଅପେକ୍ଷା କଲା। କିଛି ସମୟ ପରେ ରାତି ହେଲା। ମିନି ଖିଆପିଆ ସାରି ସେ କଣ୍ଢେଇକୁ ଧରି ଶୋଇଥାଏ। ହଠାତ୍ ମିନିର ବାପା ମିନି ରୁମକୁ ଆସି ଦେଖିଲେ ମିନି କଣ୍ଢେଇକୁ ଧରି ଶୋଇଛି। ମିନିର ବାପା ସେ କଣ୍ଢେଇଟିକୁ ଦେଖି ବହୁତ ରାଗିଗଲେ ଓ କହିଲେ, ଓହୋ, ଏ ଝିଅ ଜମାରୁ ପାଠ ସାଠ ପଢୁନି, ଦିନ ମାନ ଏ କଣ୍ଢେଇକୁ ଧରି ଖେଳୁଛି। ଆଜି ଏ କଣ୍ଢେଇକୁ ନେଇ ମୋ ରୁମରେ ଲୁଚେଇ ଦେବି। ଏହା କହି ମିନିର ବାପା ସେ କଣ୍ଢେଇଟିକୁ ଧରି ନିଜ ରୁମକୁ ନେଇଗଲେ ଓ ଆଲମାରି ଉପରେ ସେ କଣ୍ଢେଇଟିକୁ ରଖିଦେଲେ। କିଛି ସମୟ ପରେ ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଲେ। କଣ୍ଢେଇଟି ସମସ୍ତଙ୍କୁ ଶୋଇଥିବାର ଦେଖି ସେ ତାର ଭୟାନକ ରୂପରେ ପରିଣତ ହୋଇଗଲା ଓ ସେ ଆଲମାରି ଉପରୁ ଡେଇଁ ପଡି ଚାଲି ଚାଲି ମିନି ରୁମକୁ ଗଲା। କଣ୍ଢେଇଟି ଠୁକ୍ ଠୁକ୍ ଆବାଜ କରି ଚାଲୁଥିଲା। ହଠାତ୍ ଚାଲିବାର ଆବାଜ ଶୁଣି ମୀନା ବାପାର ନିଦ ଭାଙ୍ଗିଗଲା। ସେ ଭାବିଲେ ଘରେ ବୋଧେ ଚୋର ପଶି ଯାଇଛି। ତେଣୁ ସେ ଉଠି ଦେଖିଲେ ସେ କଣ୍ଢେଇଟି ଚାଲି ଚାଲି ରୋଷେଇ ଘରକୁ ଯାଉଛି। ଏହା ଦେଖି ମୀନାର ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବି ବୁଝି ପାରୁନଥିଲେ। ତେଣୁ ସେ ଡରି ଡରି ସେ କଣ୍ଢେଇର ପଛେ ପଛେ ଗଲେ। କଣ୍ଢେଇଟି ରୋଷେଇ ଘରୁ ଗୋଟିଏ ଛୁରୀ ଧରି ମୀନା ରୁମକୁ ଯାଉଥିଲା। ଏହା ଦେଖି ମୀନାର ବାପା ବହୁତ ଡରିଗଲେ ଓ କଣ୍ଢେଇର ବଡ ବଡ ଆଖି ଓ ଦାନ୍ତ ଦେଖି ସେ ସବୁ ବୁଝିଗଲେ ଯେ ଏହା ଏକ ସାଧାରଣ କଣ୍ଢେଇ ନୁହେଁ, ଏହା ଗୋଟିଏ ଭୂତିଆ କଣ୍ଢେଇ। ଠିକ ସେହି ସମୟରେ କଣ୍ଢେଇଟି ମୀନାର ଖଟ ଉପରେ ଚଢି ମୀନାର ବେକକୁ କାଟିବାକୁ ଗଲା। ଏହା ଦେଖି ମୀନାର ବାପା ସେ କଣ୍ଢେଇଟିକୁ ଧରି ପକାଇଲେ। ହଠାତ୍ କଣ୍ଢେଇଟି ଚିତ୍କାର କରି କହିଲା,
ଛାଡ଼ିଦେ, ଛାଡ଼ିଦେ ମତେ, ଖାଇଯିବି, କଞ୍ଚା ଖାଇଯିବି, ଛାଡ଼ିଦେ ମତେ।
କଣ୍ଢେଇଟିର ଗର୍ଜନ ଶୁଣି ମୀନା ଓ ତା ମାର ନିଦ ଭାଙ୍ଗିଗଲା। ସେମାନେ ସେ ଭୂତିଆ କଣ୍ଢେଇକୁ ଦେଖି ବହୁତ ଡରିଗଲେ। ମୀନାର ବାପା କହିଲେ, ଆରେ ଶାନ୍ତି, ଗୋଟିଏ କାମ କର, ତୁମେ ଯାଇ ଗୋଟିଏ ବାଡିରେ ନିଆଁ ଲଗେଇକି ଆଣ। ଆଜି ଏ ଭୂତିଆ କଣ୍ଢେଇକୁ ପୋଡି ଧ୍ୱଂସ କରିଦବା, ନହେଲେ ସେ ଆମ ଝିଅକୁ ମାରି ଖାଇଯିବ। ଏହା କହି ସେମାନେ ସେ କଣ୍ଢେଇଟିକୁ ବାହାରକୁ ନେଇଗଲେ ଓ ବାନ୍ଧି ପକାଇ ତାକୁ ତଳେ ପକାଇଦେଲେ। ମିନିର ବାପା ତା ଉପରେ କିରୋସିନ ପକାଇ ନିଆଁ ଲଗାଇଦେଲେ। କଣ୍ଢେଇଟି ଛଟପଟ ହୋଇ ପୋଡି ଧ୍ୱଂସ ହୋଇଗଲା। ସେହି ଦିନଠାରୁ ମିନି କୌଣସି କଣ୍ଢେଇ ସହ ଖେଳିଲା ନାହିଁ, ପାଠ ପଢାରେ ମନୋଯୋଗ ଦେଲା।